ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁଁ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛେ 10 ବାଜବା। ତ ମୋର ଗଧା ପାଧା ସରିଗଲାନ। ତ ଇହାଦେ ରନ୍ଧାବଢ଼ା ଆରମ୍ଭ କର୍ମା।
ଇହାଦେ ମୁଇଁ ଇଟା ବନଉଛେଁ ସକାଲର୍ ଲାଗି ଜଲଖିଆ। ଆଉ ଆଜି ବନଉଛେଁ ନେକେ ବିରି ଚାଉଲର ମୋଟା ମୋଟା ପିଠା। ଆଉ ଇଟା ମୁଇଁ କାଲିଠାନୁ ବାଟିଥିଲି, ତ କାଲି ମୁଇଁ ଚକେଲ ବନାଲି, ଆଉ ଟିକେ ବିରି ଚାଉଲ ଇଟା ରହିଯାଇଥିଲା, ତ ଆଜି ବନେଇ ଦଉଛେଁ ପୋଡ଼ାଲା ପିଠା। ଆଉ ତାୱାରେ ଏକା ବନେଇଦେମି। ତ ଇନ ରେଡ଼ି ହେଇଗଲା ଦେଖୁନ୍ ପିଠା। ଆଉ ପିଠା ସାଙ୍ଗେ ମୁଇଁ ବନେଇଛେଁ ପାତଲଘଣ୍ଟା ଆଉ ଧନିଆ ପତ୍ରର ଚଟନି। ଆଉ ପିଠା ଚଟନି ସାଙ୍ଗେ ନେକେ ଚା ବି ଅଛେ, ଯାହାକେ ଯେନ୍ଥିନ୍ ଇଚ୍ଛା ଲାଗ୍ବା ସେଥିନ୍ ଖାଇବେ। ତ ଏଇଟା ଥିଲା ଆମର୍ ଆଜିର ଜଲଖିଆ। ତାପରେ ଇନ ରନ୍ଧାବଢ଼ା ଆରମ୍ଭ କର୍ମା। ଆଉ ଏଇଟା ଦେଖୁନ୍ ଉଇଲ୍ ଶାଗ୍, ଧନିଆ ପତର, ପାତଲଘଣ୍ଟା ଏଇଟା ସବୁ ଆନିଛନ୍ ହଟଲିରୁ ଆଉ ପୁରା ଫ୍ରେଶଟା। ତ ଇନ ମୁଇଁ ଉଇଲ୍ ଶାଗ୍କେ କାଟିଦେମି। ଆଉ ଇହାଦେ ଉଇଲ୍ ଶାଗ୍ ନିକେ ନୂଆ ନୂଆ ବହୁତ ହି ମାନେ ସ୍ୱାଦ କର୍ବା। ଆଉ ଗୋଟେ ଉଇଲ୍ ଶାଗ୍ର ନିକେ ଗୋଟେ ପହ୍ଲାଟେ ବି ମିଲ୍ସି, ଯେନ୍ ପହ୍ଲା ଉଇଲ୍ ଯେନ୍ ଜଗାଲା ବେଲର୍ଟା, ସେଟା ବି ଆହୁରି ଟେଷ୍ଟ ଲାଗ୍ସି। ସେଟା ବୋଧେ ନିହେ ମିଲେ ତେଲ୍। ଏଇଟା ଟିକେ ବଡ଼ ବଡ଼ ଶାଗ୍। ତ ଇନ ଚୁନଚୁନା କରି କାଟିଦେମା। ତାପରେ ଏଥିରେ ନିକେ ମୁଇଁ ଟିକେ ବାଇଗନ୍ ଦେଇକରି ରାନ୍ଧମି। ଆଉ ସେ ପହ୍ଲା ଶାଗ୍ରେ ନିକେ ବାଇଗନ୍ ନେଇ ଦେଲେ ବି ହେସି, ଏଥିରେ ବି ନେଇ ଦେଲେ ହେସି, ଖାଲି ପାତଲଘଣ୍ଟା ଦେଇକରି। ବାକି ମୁଇଁ ବାଇଗନ୍ ଟିକେ ଲଗାମି, ଟିକେ ମାନେ ଲଦର ବଦର ହେବା। ତାପରେ ଇନ ଦେଖୁନ୍ ଲଗେଇଛେଁ ମୁଇଁ ଚାଉଲ୍ ଭାତ ଫୁଟୁଛେ, ଆଉ ଗୋଟେ ସାଇଡ଼୍ରେ କଡ଼େଇ ବସେଇଛେଁ। ଇନ ଆଗେ ମୁଇଁ ଶାଗ୍ଟା ରାନ୍ଧିଦେମି। ତାପରେ ଆଜି ରାନ୍ଧମା ଟିକେ ଝାଇଁ ଝୁରି ଆଉ ଡାଏଲ୍ ରାନ୍ଧମି, କଲରା ଭାଜ୍ମି। ତ ଏଇଟା ବଡ଼ିକେ ଭାଜି ଦଉଛେଁ, କଖାରୁ ବଡ଼ି ଟିକେ ଶାଗେ ପକାବାର୍ ଲାଗି। ଇନ ମୁଇଁ ବାଇଗନ୍କେ ନେକେ ନାଇଁ ସିଝେଇନ, ଆଉ ମାନେ ଡାଇରେକ୍ଟ ଦେଇଦେମି ମୁଇଁ। ତେଲ୍ ଦେଇ ସାରିଲା ପରେ ସୋରିଷ ମିର୍ଚା ଦେଇକରି ବାଇଗନ୍ଟାକେ ଦେଇଦେମି ଆଉ ଶାଗ୍ ଦେଇକରି ଢକନ୍ ଲଗେଇଦେଲେ ନେକେ ବାଇଗନ୍ଟା ତଲେ ସିଝି ଯାଏସି। ତାପରେ ଶାଗ୍କେ ଆମେ ଘାଣ୍ଟମା। ବାଇଗନ୍ଟା ସିଝାଲେ ବି ଚଲ୍ସି, ନାଇଁ ସିଝାଲେ ବି ଚଲ୍ସି। ତ ଇନ ବଡ଼ିଟା ଭାଜି ହେଇଗଲାନ, ତ ଉଲଚି ଦେଲି। ତାପରେ ଇନ ଆଉ ଟିକେ ତେଲ୍ ଦେଇଦେମି, ସୋରିଷ ଟିକେ ପକେଇଦେମି। ତାପରେ ଶୁଖା ମିର୍ଚା ଆଉ କଞ୍ଚା ମିର୍ଚା ଯେନ୍ଟା ବି ଦେଲେ ଚଲ୍ବା। ତ ଇନ ପରଝି ଦେମି। ତାପରେ ଇନ ଦେଇଦେମି ବାଇଗନ୍। ବାଇଗନ୍କେ ନେକେ ପୁରା ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ବାଇଗନ୍ ଦେଇ ସାରିଲା ପରେ ନେକେ ତାପରେ ଶାଗ୍କେ ଦେଇଦେମି। ଆଉ ଶାଗ୍ ଦେଇ ସାରିଲା ପରେ ଟିକେ ଢାପିଦେମି। ଢାପିଦେଲେ ନେକେ ତଲେ ବାଇଗନ୍ଟା ମାନେ ସିଝିଯିବା। ଆଉ 2-3 ମିନିଟ୍ ମାନେ ଗଲା ପରେ ତାପରେ ଆମେ ଘାଣ୍ଟି ଦେଲେ ଶାଗ୍କେ ନେକେ ବାଇଗନ୍ଟା ତଲେ ସିଝି ଯାଇଥିବା। ତାପରେ ଶାଗ୍କେ ଭାଜିଦେମା। ଆଉ ଶାଗ୍ ଭାଜି ହେଇ ସାରିଲା ପରେ ତାପରେ ଆମେ ସେଥିନ୍ ପାତଲଘଣ୍ଟା ଦେମା। ଆଉ ଇନ କାଟୁଛେ ମୁଇଁ କଲରା। ତ ଦେଖୁନ୍ ଶାଗ୍ଟା ଭାଜି ହେଇ ଆସ୍ଲାନ, ବାଇଗନ୍ଟା ପୁରା ସିଝି ଯାଇଛେ। ତ ଇନ ଆମର୍ ଯେତିକି ଦରକାର ନିକେ ପାତଲଘଣ୍ଟା ଦେମା। ଆଉ ଶାଗେ ଟିକେ ପାତଲଘଣ୍ଟା ଦେଲେ ଭଲ୍ ଲାଗ୍ସି। ତ ଇନ ମୁଇଁ 2-3ଟା ପାତଲଘଣ୍ଟା ଦେଇ ଦେଇଛେଁ। ପାତଲଘଣ୍ଟା ଦେଇ ସାରିଲା ପରେ ତାପରେ ଆମେ ଇନ ଦେଇଦେମା ଯେତିକି ଦରକାର ନୁନ୍। ଆଉ ନୁନ୍ ଦେଇଦେଲେ ନେକେ ପାତଲଘଣ୍ଟା, ବାଇଗନ୍, ଶାଗ୍ ନେକେ ଏକା ସାଙ୍ଗେ ଭଲ୍ ଭାବେ ସିଝିଯିବା। ଆଉ ନୁନ୍ ଦେଇଦେଲା ପରେ ଯେତିକି ପାଏନ୍ ଅଂଶ ବି ସବୁ ବାହାରିଯିବା। ଆଉ ସେ ପାଏନ୍ ଟିକେ ମାନେ ଅଣ୍ଟବାର୍ ତକ୍ ନେକେ ଆମେ ଶାଗ୍କେ ଭାଜ୍ମା। ଆଉ ଶାଗ୍ ନେକେ ବେଶୀ ସିଝିଗଲେ ବି ଭଲ୍ ନାଇଁ ଲାଗେ। ତ ଆଉ ମାନେ ଢପା ଢପି ନାଇଁ କରୁନ, ଇନ ସିଧା ଛାଡ଼ିଦେମା ସିଝବାର୍ ଲାଗି। ମଝିରେ ମଝିରେ ଟିକେ ଭାଜୁଥିମା। ତ ଇନ ହେଇ ଆସ୍ଲାନ ଶାଗ୍, ଇଆଡ଼େ ଭାତ୍ ବି ହେଇ ଆସ୍ଲାନ। ତ ଭାତ୍କେ ମୁଇଁ ଗାଲିଦେଲି। ତାପରେ ଇନ ଯେନ୍ ବଡ଼ି ନେଇକେ ବଡ଼ିକେ ଟିକେ ଗୁଣ୍ଡ କରିକି ପକେଇଦେମା। ତ ଇନ ହେଇଗଲା ଆମର୍ ଉଇଲ୍ ଶାଗ୍ ରେଡ଼ି। ଆଉ ଉଇଲ୍ ଶାଗ୍କେ ନେଇକେ ମୁଇଁ ଗିନା ଗୁଟେ ଥିନ୍ କାଢ଼ି ଦେଇଛେଁ। ଆଉ ଇ କଢ଼େଇରେ ମୁଇଁ ରାନ୍ଧ୍ମି ଇନ ଝାଇଁ ମାଛ ଶୁଖାଟା। ତ କେନ୍ତା କେନ୍ତା କରି ରାନ୍ଧୁଛେଁ ଯେ ବି ଆପଣମାନେ ଦେଖୁନ୍। ଆଉ ଆମେ ଗାଁରେ ଯେନ୍ତା ରାନ୍ଧସନ୍ ନିକେ ମୁଇଁ ହେନ୍ତା ହିଁ ରାନ୍ଧ୍ମି। ଝାଇଁ ଝୁରି ନେକେ ବହୁତ ହି ସ୍ୱାଦ କର୍ସି, ମାନେ ପିତା କଷା କିଛି ନି। ତ ରାନ୍ଧମା। ମୁଇଁ ଦୁହି ଆଡ଼େ ଦେଖୁନ୍ ଦୁଇଟା କଡ଼େଇ ବସେଇଛେଁ, ଗୋଟେ ଆଡ଼େ ଲୁହାର କଡ଼େଇ ବସେଇଛେଁ। ଆଉ ଲୁହାର କଡ଼େଇରେ ନେକେ କଲରା ଭଜା ବସାମି। ଆଉ ଦୁଇଥିରେ ତେଲ୍ ବି ଦେଇ ଦେଇଛେଁ। ଆଉ କଲରା ଭାଜିବାର୍ ଲାଗି ନେକେ ମୁଇଁ ସୋରିଷ ଟିକେ ପକେଇ ଦେଇଛେଁ। ଇଆଡ଼େ ସୋରିଷ ଫୁଟୁଥିବା, ଆର ସାଇଡ଼୍କେ ମୁଇଁ ଭାଜ୍ମି ଝାଇଁ ଝୁରି। ତ ଝାଇଁ ଝୁରି ଆଉ ଇନ ମୁଇଁ କଞ୍ଚା ମିର୍ଚା ଦେଇଛେଁ।
ଆଉ ମିର୍ଚା ନିକେ ଆପଣମାନେ ଯେତିକି ଖାଇବେ ଦେବେ, ମୁଇଁ ବହୁତଟେ ମିର୍ଚା ଦେସି। ଆଉ ଶୁଖା ଝୁରିରେ ନିକେ ମାନେ ଝୁରି କମ୍ ଥିବା, ମିର୍ଚା ବେଶୀ ଥିବା, ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ରାନ୍ଧି ଦେଖିବେ ଯେନ୍ମାନେ ମିର୍ଚା ଖାଏସନ୍। ଝୁରିର ବାସ୍ନା ହେବାର୍ ତକ୍ ନିକେ ଆମେ ଭଲ୍ ଭାବେ ଭାଜ୍ମା ଝୁରିକେ। ତ ଇନ ଭାଜି ହେଇ ଆସ୍ଲାନ ଝୁରି, ଆଉ ଟିକେ ହେବା। ଇଆଡ଼େ ମୋର୍ ସୋର୍ଷ ବି ଫୁଟୁଛେ, ଗ୍ୟାସ୍କେ ସିମ୍ କରିଦେଇଛେ। ଆଉ ଦୁହି ସାଇଡ଼୍କେ ନେଇକେ ମାନେ ଘଣ୍ଟା ଘୁଟି ଯଦି ପଡ଼ବା ବେଲେ ନାଇଁ ହୁଏ, ହେଥିର୍ଲାଗି ମୁଇଁ ଗୋଟିଏ ଆଡ଼କେ ସିମ୍ କରିଦେଇଛେ, ମାନେ ସୋର୍ଷଟା ଫୁଟୁଥାଉ। ତ ସୋର୍ଷ ଫୁଟିଗଲାନ, ଇନ ମୁଇଁ ଦେଇଦେମି କଲରା। ଆଉ କଲରା ନିକେ ମାନେ ତେଲ୍ ଟିକେ ବେଶୀ ଦେଇକରି ଭାଜିବେ, ବହୁତ ଭଲ୍ ଲାଗ୍ସି। ଆଉ ଚିପ୍ସ ସବୁଦିନ କେତେ ହେଲେ ଛାନି ଛାନି ଖାଇବେ, ବେଶୀ ଛାନବାରଟା ବି ଭଲ୍ ନୁହେଁସି। ବାକି କଲରା ଭଜାରେ ହିଁ ନେକେ ବହୁତ ତେଲ୍ ଦରକାର କର୍ସି। ତାପରେ ଇନ ଝୁରି ବି ଆମର୍ ହେଇଗଲାନ, ଝୁରିକି ଆମେ ଉଲଚି ଦେମା। ଇନ ତାପରେ ଦେମା ଆଉ ଟିକେ ତେଲ୍, ଆଉ ତେଲ୍ରେ ଟିକେ ସୋର୍ଷ ପକେଇଦେମା। ତାପରେ ଆମେ ଇନ ପାତଲଘଣ୍ଟା ଯେତେ ଦରକାର ଦେମା। ଆଉ ଶୁଖା ଝୁରି ନିକେ ବେଶୀ ପାତଲଘଣ୍ଟା ଦେବେ, ବେଶୀ ପାତଲଘଣ୍ଟା ଦେଇଦେଲେ ବି ଖଟା ବାଗିର୍ ଲାଗ୍ସି। ତ ଯେତେ ମାନେ ଝୁରିକେ ଦେଖିକରି ସେନ୍ତା ହିସାବେ ଦେବେ। ତାପରେ ଇନ ଦେଖୁନ୍, ମୁଇଁ ଦେଇଦେଇଛେ ନୁନ୍ ଯେତିକି ଦରକାର, ତାପରେ ହଲ୍ଦି ବି। ଆଉ ଇଆଡ଼େ କଲରା ଭଜାରେ ବି ନିକେ ଟିକେ ମିର୍ଚା ଗୁଣ୍ଡ ଆଉ ଟିକେ ହଲ୍ଦି ପାଉଡ଼ର ଆଉ ନୁନ୍ ଦେଇକରି ମୁଇଁ ଭାଜି ଦେଇଛେ। ତ କଲରା ଭଜାକେ ଆମେ ସିମ୍ କରି କରି ଢକନ୍ ଲଗେଇକରି ଭାଜିଦେମା। ପାତଲଘଣ୍ଟାରେ ବି ନୁନ୍ ହଲ୍ଦି ପଡ଼ିଗଲାନ, ଟିକେ ଢାଙ୍କିଦେମା, ମାନେ ଭଲ ଭାବେ ସିଝିଯିବା। ଆଉ ନାଇଁ ଢାଙ୍କିଲେ ବି ହେସି। ଆଜକାଲି ପାତଲଘଣ୍ଟା ତ ପୁରା ମାନେ ତେଲେ ପକାଲେ କି ବିଲି ଯାଉଛେ, ଦେଶୀ ପାତଲଘଣ୍ଟା ସବୁ। କଲରାକେ ବି ମଝି ମଝି ଘାଣ୍ଟୁଥିମା। ତ ଏନ୍ତା ତ ପ୍ରାୟ ସମସ୍ତେ ଭାଜସନ୍, କିଛି ମାନେ ନୂଆ ନାଇନ ମୋ ରେସିପିରେ। ଆଉ କଲରା ଭାଜିବାକେ ନିକେ ବହୁତ ଟାଇମ୍ ଲାଗ୍ବା, ତ ତାର୍ ମନ ଇଚ୍ଛା ସେ ଭାଜି ହେଉଥାଉ, ଟିକେ ଟିକେ ମାନେ ଇଆଡ଼ୁ ସିଆଡ଼ୁ ହେଇକରି ଉଲ୍ଟେ ଉଲ୍ଟେ ଦେବାର୍ କଥା। ତାପରେ ଆମର୍ ଶୁଖା ଝୁରିର ପାଗ୍ ଦେଖମା କେତେ କେତେ ଦୂର ଗଲା। ପାତଲଘଣ୍ଟା ବି ଟିକେ ସିଝୁଛେ, ଆଉ ଇନ ନେଇକେ ଟିକେ ଘାଣ୍ଟି କରି ଆମେ ଢାଙ୍କିଦେମା, ତ ଜଲ୍ଦି ସିଝିଯିବା। ଆଉ ଇନ ନେଇକେ ଜଲ୍ଦି ରାନ୍ଧା ବଢ଼ା କରି କରି ଭାବୁଛେଁ ଟିକେ ଉପରକେ ଯିମି। ଆଉ ତଲେ ନେଇକେ ବହୁତ ଥଣ୍ଡା ଲାଗୁଛି, ମାନେ ଆମର୍ ତଲ୍ ଘରେ ଆଉ ବିଲକୁଲ କେନ୍ସିନ ଖରା ବି ନାଇଁ ବାଜେ, ସେଥିର୍ଲାଗି ବୋଲିକରି ତ ଉପରକେ ଟିକେ ଖରା ଲାଗି ମୁଡ଼୍ ମୁଡ଼ା ମାନେ ବାଲ୍ ଟିକେ ଶୁଖାମା, କାହେଲେ କି ଆଜି ମୁଇଁ ମୁଡ଼୍ ଧୋଇଛେଁ, ସେଥିର୍ଲାଗି ବୋଲିକରି ଟିକେ ଖରାରେ ବସ୍ମି ବୋଲିକରି ଭାବୁଛେଁ ଘଣ୍ଟେ 2 ଘଣ୍ଟା। ତ ଇନ କଲରା ଭଜା ବି ଟିକେ ଡେରି ଲାଗ୍ବା, ତ ଅଧାଟିଆ ହେଲେ ଭାଜିଥିମି, ଆଇଲେ ଭାଜ୍ମି, ଦେଖ୍ମି ଯଦି ଯେନ୍ତା ସୁବିଧା ହେବା। ଇଆଡ଼େ ପାତଲଘଣ୍ଟା ବି ମାନେ ଭାଜି ହେଇ ଆସ୍ଲାନ। ପାତଲଘଣ୍ଟାକେ ନେଇକେ ପୁରାପୁରି ମାନେ ଭଲ୍ ଭାବେ ଚଟଣି ବାଗିର୍ ପୁରା କରିଦେବେ, ତ ଝାଇଁ ଝୁରିରେ ପୁରା ମିଶିଯିବା। ଆଉ ଝାଇଁ ଝୁରିରେ ଟିକେ ଇନ ହେଣ୍ଡୁଆ ଟିକେ ଲଗାଲେ ବି ବହୁତ ହି ଟେଷ୍ଟ ଲାଗ୍ସି, ବାକି ମୁଇଁ ନାଇଁ ଲଗେଇନ। ହେଣ୍ଡୁଆ ଝୁରି ପାତଲଘଣ୍ଟା ଆମର୍ ସମ୍ବଲପୁରିଆକର୍ ଖାନା, ବାସି ପଖାଲ୍। ପାତଲଘଣ୍ଟା ହେଇଗଲା, ତାପରେ ଇନ ମୁଇଁ ଦେଇଦେଲି ଇନ ଝାଇଁ ଝୁରି ଆଉ ଯେନ୍ ମିର୍ଚା। ତାପରେ ଇନ ଟିକେ ମିଶିଯିବାର୍ ଲାଗି ଆମେ ଟିକେ ଦେଇଦେମା ପାଏନ୍, ଯେନ୍ତାକି ପାତଲଘଣ୍ଟା ନୁନ୍ ସବୁ ମିଶିଯିବା, ଟିକେ ଫୁଟିଯିବା। ଇନ ପୁରା ଇନ ଚଟଣି ଲେଖାଏଁ କରିଦେମା ଆମେ। ତ ନାଇଁ କହେସନ୍ କେଁ, ଅଳ୍ପ ଖାଉଁ ଆଉ ସ୍ୱାଦ ପାଉଁ, ତ ହେନ୍ତା ରନ୍ଧା ବଢ଼ାଟା ମାନେ ମୋର୍ କମ୍ କମ୍ ଥିସି। ଆଉ ଝୁରି ଚିଙ୍ଗ୍‌ରି ନେକେ ଏନ୍ତା କମ୍ କମ୍ ରାନ୍ଧ୍ଲେ ଭଲ୍ ଲାଗ୍ସି, ମାନେ ଟିକେ ଟିକେ ଖାଏଲେ। ତାପରେ ଇନ କଲରା ଭଜା ବି ଦେଖୁନ୍, ଏଇଟା କିଏ ଜାନି କେତେ ଟାଇମ୍ ଲାଗ୍ବା ଯେ। ତ ଇନ ମୋର୍ ରନ୍ଧାବଢ଼ା ପାଖାପାଖି ସରି ଆସ୍ଲାନ। ଝୁରି ପାତଲଘଣ୍ଟା ଫୁଟୁଛେ ଦେଖୁନ୍, ତ ପୁରା ଏନ୍ତା ଟିକେ ଶୁଖିଯିବା, ତ ହେଇଗଲା ଇନ ଝାଇଁ ଝୁରି। ଆଉ କଲରା ଭଜା ବି ନିକେ ଖାଇଲା ବେଲେ ଆଉ ଟିକେ ଗରମ କରିକି ଭାଜିଦେମି। ତାପରେ ଇହାଦେ ମୁଇଁ ଯିମି ଉପରକେ ଖରା ତାପି। ତ ଏଇଟା ଆସିଛେ, ଆଉ ଖରା ନିକେ ବହୁତ ହି ଭଲ୍ ଲାଗୁଛେ, ଶୀତ୍ ଦିନେ ତ ଖରା ନାଇଁ କହୁନ୍। ତ ଇନ ମୁଇଁ ବସ୍ଲି, ମାନେ ଘଣ୍ଟେ 2 ଘଣ୍ଟା ବସିଥିମି ବୋଧେ। 11 ବଜେ ଆଡ଼େ ଗଲି, 1 ବଜେ ଆଡ଼େ ମୁଇଁ ଉତରିଛେଁ। ଆଉ ବାଲ୍ ଶୁଖାବାର୍ ଲାଗି ଶୀତ୍ ଦିନେ ବିଲକୁଲ ବି ବାଲ୍ ନାଇଁ ଶୁଖେ ତଲେ, ଖରା ବି ନାଇଁ ବାଜେ ଆଉ ବିଲକୁଲ ମାନେ କପଡ଼ା ଲତା ବି ନାଇଁ ଶୁଖେ। ଆଉ ଏଇଟା ଦେଖୁନ୍ ମୁନଗା ଗଛ୍, କେତେ ମୁନଗା ଫଲିଛେ, ଆଉ ମୁନଗା ତୁଲବାର୍କେ କେହି ବି ନାଇଁନ। ମାନେ ଖାଲି ଦେଖୁଛୁ ମୁନଗାକେ, ଖାଇ ବି ନାଇଁ ପାରବାର୍, କେନ୍ସି ଲାଇଟ୍ ବି ନାଇଁ ପହଞ୍ଚିବାର୍ କି କିଛି ବି ନାଇଁ। ଏଇଟା ହଉଛେ ସନ୍ଧ୍ୟା ଟାଇମ୍ର ଭିଡିଓ।
ତ ଇନ ଆନିଛନ୍ ଚାଉମିନ, ତ ଏଇଟା ମୁଇଁ ବାହାର କରୁଛେଁ, ଇହାଦେ ଖାନା ହେବା। ତାପରେ ଆରମ୍ଭ କର୍ମା ରାତିର ରନ୍ଧାବଢ଼ା। ଆଉ ରାତିର ରନ୍ଧାବଢ଼ା ବେଲେ କାଣା, ରୁଟି ଆଉ ତରକାରୀ ଟିକେ, ଭଜା ଟିକେ, ଆଉ ସକାଲର ସବୁ ଭାତ ତୁନ୍ ଥିସି ନିକେ ସେଟାକେ ଖାଇଦେସୁଁ। ଆଉ ଏଇଟା ହଉଛେ ଆଉ ଦିନେକର୍ ଭିଡିଓ, ଯେନ୍ ଦିନ କି ଆମେ ମୁନଗା ତୁଲିଛୁଁ। ଆଉ ଯେ ମୁନଗା ତୁଲସି ନିକେ ସେ ଆଜି ଆସିଥିଲା ବେଲେ ଏଇଟା ଏତେ ମୁନଗା ତୁଲିଛେ। ଆଉ ଅଧା ସବୁ ଡାହି ଭାଙ୍ଗି ଭାଙ୍ଗି ନିକେ ଏଇଟା ସବୁ ଶାଗ୍ ଆଉ ମୁନଗା ଏଇଟା ସବୁ ତୁଲିଛୁଁ। ଏଇନା ଦେଖୁନ୍, ସବୁ ଡାହି ଭାଙ୍ଗି ଦେଇଛୁ ମାନେ ଗଛର୍। ତ ଏଇଟା ସମସ୍ତେ ଲାଗିଛୁଁ ମୁନଗା ବେଟବାର୍ ଲାଗି, ଶାଗ୍ ତୁଲବାର୍ ଲାଗି, ମାନେ 6 ଜଣ କି 7 ଜଣ ଅଛୁଁ ଇନ ସମସ୍ତେ। ଏଇଟା ଥିଲା ଆଜିର ଭିଡିଓ। ଆପଣଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।